ଚୋରି କରିବା ପାପ ଅଟେ। ଆଜି ପର୍ଯ୍ୟନ୍ତ ଆମେ ଏହି କଥା ଶୁଣି ଆସିଛୁ। କିନ୍ତୁ ଏହି ଦୁନିଆରେ କିଛି ଏମିତି ଲୋକ ବି ଅଛନ୍ତି, ଯାହାଙ୍କ ପାଇଁ ଚୋରି ଧର୍ମ ପାଲଟି ଯାଇଛି। ଆଜିର ଏହି ସ୍ପେଶାଲ ଭିଡ଼ିଓରେ ଆପଣ ଏମିତି ଚାଲାକ ଚୋରଙ୍କ କାରନାମା ଦେଖିବେ, ଯାହାଙ୍କ ଚୋରି କରିବାର ଷ୍ଟାଇଲ୍ ଆକ୍ସନ୍ ଫିଲ୍ମକୁ ମଧ୍ୟ ପଛରେ ପକାଇଦେବ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏମିତି ଭିଡ଼ିଓ ଆପଣ ୟୁଟ୍ୟୁବରେ ଆଉ ଦେଖିବାକୁ ପାଇବେନି।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଟ୍ରକ୍ ପଛରେ ଦୌଡ଼ି ତା ମଧ୍ୟରୁ କିଛି ଜିନିଷ ଚୋରେଇ ନେବା ଆମ ଭାରତରେ ବହୁତ ସାଧାରଣ କଥା ପାଲଟିଗଲାଣି। କିନ୍ତୁ ଉଜ୍ଜୈନ ସହରରେ ହାଇୱେ ଉପରେ ଯେଉଁ ଚୋରି ଦେଖିବାକୁ ମିଳିଲା, ତାହା ହଲିଉଡ଼ର ଫିଲ୍ମକୁ ମଧ୍ୟ ପଛରେ ପକାଇଦେଲା। ଚୋରି କରିବା ପାଇଁ ଚାଲୁଥିବା ଟ୍ରକ୍ ଉପରେ ଚଢ଼ିଯିବା ଏମିତି କେବଳ ଆକ୍ସନ୍ ଫିଲ୍ମରେ ହିଁ ଦେଖିବାକୁ ମିଳିଥାଏ। କିଛି ଲୋକ ଟ୍ରକ୍ ଡ୍ରାଇଭରକୁ ସୂଚନା ଦେବା ପରେ ଯାଇ ଏହି ଚୋରମାନେ ଟ୍ରକ୍ରୁ ଡେଇଁ ସେଠାରୁ ଫେରାର ହେଇଗଲେ। ନହେଲେ ସେମାନେ ସେଦିନ ବହୁତ ବଡ଼ ଧରଣର ଚୋରି କରିଥାନ୍ତେ। ମହିଳା ଚୋରମାନଙ୍କର ଚୋରିର ଟେକ୍ନିକ୍ ଏପର୍ଯ୍ୟନ୍ତ ଆପଣଙ୍କୁ ଅଛପା ନଥିବ। ଏହି ମହିଳା ଯାହାକୁ ଆପଣ ଦେଖୁଛନ୍ତି, ସେ ମଧ୍ୟ ସେହି ଗ୍ରୁପର ମେମ୍ବର ଅଟେ। ସୁନା ଦୋକାନରେ ପହଞ୍ଚିବା ପରେ ଏହି ମହିଳା ଦୋକାନୀକୁ କାନର ରିଙ୍ଗ ଦେଖାଇବାକୁ କୁହେ। ବହୁତ ସମୟ ଟାଇମ୍ ପାସ୍ କଲା ପରେ ଦୋକାନୀକୁ ଅନ୍ୟମନସ୍କ ଦେଖି ମହିଳା ଜଣକ ଶୋକେସ୍ରୁ ଇୟରିଂ ଉଠାଇ ନିଏ ଏବଂ ନିଜ ପର୍ସରେ ପୂରେଇ ଦିଏ। ବାସ୍, ଗୋଟେ ସେକେଣ୍ଡରେ ଖେଳ ଶେଷ। କାହାକୁ କାନର ଇୟରିଂ ଦରକାର ତ କାହାକୁ ସୁନାର ଚୁଡ଼ି। ନିଜର ସଉକକୁ ପୂରଣ କରିବା ପାଇଁ ଏହି ମ୍ୟାଡ଼ାମ ସପିଂ କରିବାକୁ ପହଞ୍ଚିଲେ। କିନ୍ତୁ ଏଠି ମ୍ୟାଡ଼ାମ ନିଜ ସଉକକୁ ପୂରଣ କରିବା ପାଇଁ ପଇସା ନୁହେଁ, ବରଂ ଚୋରିର ସାହାଯ୍ୟ ନେଲେ। ଦୋକାନୀକୁ ଅନ୍ୟ ଜିନିଷ ଦେଖାଇବାକୁ କହି ସୁଯୋଗରେ ଚୁଡ଼ି ଉଠାଇ ନିଜ ପର୍ସରେ ପୂରେଇ ଦେଲେ। ଯଦି ଆପଣ ବି ଦୋକାନ କରିଛନ୍ତି, ତ ଏବେଠୁ ସାବଧାନ ହେଇଯାଆନ୍ତୁ। ସେଲ୍ଫି ନେବାର ସଉକ ଆଜିର ସମୟରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ରହିଛି। ଯେମିତି ଏହି ମ୍ୟାଡ଼ାମକୁ ଦେଖନ୍ତୁ, ଯାହାଙ୍କୁ ରାସ୍ତା ମଝିରେ ଠିଆ ହେଇ ସେଲ୍ଫି ନେବା ଭାରି ପସନ୍ଦ ଅଟେ। କିନ୍ତୁ ମ୍ୟାଡ଼ାମ ଏକଥା ଜାଣିନଥିଲେ ଯେ ତାଙ୍କର ଏହି ସଉକ ତାଙ୍କୁ ସକ୍ ଦେଇଦେବ। ଯେମିତି ମହିଳା ଜଣକ ସେଲ୍ଫି ନେବା ପାଇଁ ଫୋନ୍କୁ ଧରିଛି, ତ ଅଚାନକ ଏକ ଚୋର ବାଇକ୍ରେ ଆସି ମୋବାଇଲକୁ ଝାମ୍ପି ନେଇଯାଏ। ଫ୍ରେଣ୍ଡସ୍, ଏହି ଚୋରି ପଛରେ ଝିଅ ନା ଚୋର କାହାର ଅଧିକ ଭୁଲ ରହିଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କିଛି ଚୋର ଜନ୍ମରୁ ଚୋର ହେଇଥାନ୍ତି ଏବଂ ଅନ୍ୟ କିଛି ଫିଲ୍ମରୁ ଚୋରି ଶିଖିଥାନ୍ତି। ଏବେ ଯେଉଁ ଚୋର ଆପଣ ଦେଖୁଛନ୍ତି, ତାହା ଦ୍ୱିତୀୟ କାଟାଗୋରୀର ଚୋର ଅଟନ୍ତି। କୌଣସି ଟ୍ରକ୍ରେ ଯାଉଥିବା ମାଲକୁ ଚୋରାଇବା ପାଇଁ ଦେଖନ୍ତୁ ଏମାନେ କ'ଣ କଲେ। ସାହସୀ ଏବଂ ଖତରନାକ ଏହି ଚୋର ଟ୍ରକ୍ରେ ଯାଉଥିବା ମାଲକୁ ନା କେବଳ ଚୋରି କରିବା ପାଇଁ ପ୍ରୟାସ କଲେ, ବରଂ ଚୋରି କରି ନେଇଗଲେ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସାମ୍ନାକୁ ଆସିଲା ପରେ ଏହି ଭାରତୀୟ ଚୋର ବିଦେଶରେ ମଧ୍ୟ କାଫି ଫେମସ୍ ହେଇଗଲେ। କାହା ସହ କଥା ହେଉଥିବା ଅଥବା ସେମିତି ମୋବାଇଲ ଧରିଥିବା ଅବସ୍ଥାରେ ସାଧାରଣତଃ ଲୋକମାନେ ମୋବାଇଲକୁ ଟାଇଟ୍ ଭାବେ ଧରନ୍ତି ନାହିଁ। ଆମର ଏହି ମେଣ୍ଟାଲିଟିର ଫାଇଦା କିଛି ଚୋର ଉଠାନ୍ତି। ଯେମିତି ଏହି ମହିଳା ନିଜ ପିଲାକୁ ଧରି ରାସ୍ତାରେ ଯାଉଛି। ଏହି ସମୟରେ ପଛରୁ ଅଚାନକ ଏକ ଯୁବକ ବାଇକ୍ରେ ଆସେ ଏବଂ ମୋବାଇଲକୁ ଝାମ୍ପି ନେଇଯାଏ। ହଠାତ୍ ମହିଳା ଜଣକ ବୁଝିପାରିଲେନି ଯେ ତାଙ୍କ ସହିତ କ'ଣ ଘଟିଲା। କିନ୍ତୁ ବୁଝିଲା ବେଳକୁ ମୋବାଇଲ ଚୋର ହାତକୁ ଯାଇସାରିଥିଲା। ନିଜ ଜୀବନକୁ ବାଜି ଲଗେଇ କେମିତି ଚୋରି କରାଯାଏ, ଏ କଥା ଆମର ଭାରତୀୟ ଚୋରମାନଙ୍କ ଠାରୁ କିଏ ବା ଅଧିକା ଜାଣିବ? ଚାଲୁଥିବା ଟ୍ରକ୍ରେ ମାଲର ସୂଚନା ପାଇ ଏହି ଚୋରମାନେ ଟ୍ରକ୍ ଉପରେ ଚଢ଼ିବା ଏବଂ କଣ୍ଟେନରକୁ ଖୋଲି ତା ମଧ୍ୟରେ ପଶିବାରେ ସକ୍ଷମ ହୋଇଗଲେ। କିନ୍ତୁ ଭିଡ଼ିଓ ବନାଉଥିବା ଏହି ଲୋକଟିର ସୂଚନା ଯୋଗୁଁ ସେଦିନ ବଡ଼ ଧରଣର ଚୋରିରୁ ରକ୍ଷା ମିଳିଗଲା। ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଏଥିପାଇଁ ଏହି ଭିଡ଼ିଓରେ ଆମେ ଟାର୍ଗେଟ୍ ରଖିବା 5000 ଲାଇକ୍ସ। ବେଶୀ ବଡ଼ ଟାର୍ଗେଟ୍ ମୁଁ ଦେଇନି ଏବଂ ମୁଁ ଆଶା କରୁଛି ଏଇଟା ଆମେ ବହୁତ ଜଲ୍ଦି ପୂରଣ କରିନେବା। ତା ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଆପଣ ଭିଡ଼ିଓକୁ ସେୟାର କରନ୍ତୁ, କାରଣ କୁହାଯାଏ ସେୟାରିଂ is caring. ଏବଂ ଆପଣ ସେୟାର କଲେ ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ନେଇକରି ଆସିବି। ଆଜି ପାଇଁ ଏତିକି, ବାଏ।